ନିଜର ଦମରେ ଏକା ଇ ସବୁ କରିଥିଲୁ। ଆର୍ ଇଟା ପୁରା ଭବାନୀପାଟଣା ଏଣ୍ଟର ଜାଣସି କି ଇମାନେ କେନ୍ତା କରି ଚଲୁଥିଲେ ବୋଲି। ହେଲେ ଲୋକ୍ ବି ରୁକସାନା ଲାଗି ଏତେ ଠିଆ ଉଠଲେ, ସମସ୍ତେ ଏତେ ଲଢୁଛନ୍, ଆର୍ ମୋର୍ ଭଉଣୀ ଲାଗି ନିଏ ଲାଗି ବି ଠିଆ ହେଇଛନ୍। ସମସ୍ତଙ୍କେ ମୋର୍ ବହୁତ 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 ଧନ୍ୟବାଦ। ଆର୍ ବହୁତ ସାରା ଭାଇ ଭଉଣୀ ମାନେ ମତେ କହୁଥିଲେ ଯେ କି ନେଇ ରୁକସାନାର ପୋଷ୍ଟମର୍ଟମଟା କାହିଁକି ନେଇ କରାଗଲା ବୋଲିକରି। ଦେଖନ୍, ମୁଇଁ ପୋଷ୍ଟମର୍ଟମ କାହିଁକି ନେଇ କଲି ବେଲେ ନେଇକେଁ ମୁଇଁ ରିଏଲ୍ କଥା କହୁଛି, ଯେନ୍ଟା ସତ୍ୟ ସତ୍ କଥା। ଆର୍ ସେଦିନ କେତେଟା ରିପୋର୍ଟର ମାନେ ବି ଆସିଥିଲେ, ଯେନ୍ ଦିନ ମୋର୍ ମା କି କବ୍ରସ୍ଥାନରେ ରୋକିଥିଲା ପୋଷ୍ଟମର୍ଟମ ନେଇ କରନ୍ ବୋଲିକରି। ସେଦିନ କାହିଁକି ରୋକିଥିଲା ସେ ଜିନିଷ୍ର ବି ସେମାନେ କିନି ଭିଡ଼ିଓ କରିଦେଲେ। ମୋର୍ ମା ତ ଦେଖନ୍ ନିଜେ, ଆପଣମାନେ ଭାବନ୍ ଯେ ଗୁଟେ ୟଙ୍ଗ ଝିଅ ମରିଯାଇଛେ ଯାହାର, ଆରୁ ବେଲେ ତାର୍ ଉପରେ କାଣା ବିତୁଥିବା। ମୋର୍ ମା ପାଗଲ ଯେମିତି ହଉଥିଲା, ପୁରା ଚିଲେଇ ଚିଲେଇ ରଡ଼ି ରଡ଼ି ବୁଲୁଥିଲା। ସେନର୍ ମଜାକ ଉଡ଼େଇଲା ଯେମିତି ମାନେ କରଲେ ବହୁତ ଲୋକ୍। ପୁଲିସକେ ବି ଜାଣବାର୍ ଥିଲା କି ତାର୍ ଫ୍ୟାମିଲି ଉପରେ କାଣା ବିତୁଛେ, ସେମାନେ ତାଙ୍କର୍ ମାଇଣ୍ଡ ବି ଷ୍ଟେବଲ୍ ନେଇନା, ତାଙ୍କର୍ ଉପରେ କାଣା ବିତୁଥିବା ବୋଲିକରି ଟିକେ ବି ସେମାନର ଉପରେ ବି ବୋଲେ ଆମର୍ ଉପରେ ଦୟା ବି ନେଇନା ତାଙ୍କର୍ ବହୁତ। ବେଲେ କାଣା ଦେଖନ୍, ଫାର୍ଷ୍ଟ ଡେ ତ କିନି ପୋଷ୍ଟମର୍ଟମ ଲାଗି କହିଲେ ତ ମୁଇଁ ହଁ କହିଥିଲି କରି। ହେଲେ ବହୁତ କିଛି ମୋର୍ ଭଉଣୀର ପଛାଡ଼େ କୁହାଗଲା, ମୋର୍ ପରିବାରର ପଛାଡ଼େ ଅପମାନିତ କରାଗଲା। ସେଥିର୍ଲାଗି ଭାଇମାନେ କି ମୁଇଁ ଏତେ ରିସ୍କ ନେଇକରି ପୋଷ୍ଟମର୍ଟମଟା କରବି। ମୁଇଁ ଜାଣୁଛେ କି ଅଧା ଲୋକ ଯେନ୍ଟା ଥିଲେ କି ପୋଷ୍ଟମର୍ଟମ କର ବୋଲିକିନା ଆମର ସମାଜର ଲୋକ କହିଲେ, ଲେକିନ୍ ଅଧା ଲୋକ ଯେନ୍ଟା ଥିଲେ ପଛାଡ଼େ ବହୁତ କଥା କହିଛନ୍ ମୋର୍ ଭଉଣୀ ବାରେନେ ଆର୍ ମୋର୍ ପରିବାର ବାରେନେ। ତାର୍ ମା ଗୋଟେ ହିନ୍ଦୁ, ଏନ୍ତି ସେନ୍ତି ବହୁତ ରାଜନୀତି କରଲେ। କାଣା ମିଲଲା? ତମେ ପଛାଡ଼େ ଲୋକର ବୁରାଇ କରବ, ହେଟା ବି ଗୋଟେ ଘରେ ଯଦି ମରିଛେ ସେ ଘରକେ ବୁରାଇ କରୁଛ ତମେ। ମୋର୍ ଭଉଣୀ କିଛି ଖରାପ ରାସ୍ତା ନେଇ ଯାଇଥାଇ। ମୁଇଁ ପ୍ରାଉଡ କରୁଛେ ମୋର୍ ଭଉଣୀ। ତମର ଘର ମନକେ ଯେନ୍ ଝିଅ ମାନେ ଅଛନ୍, ସେମାନେ ବି ମୋର୍ ଭଉଣୀ ଯେନ୍ତି ନେଇ ହେଇପାରନ୍, କେବେ ନେଇ ପାରନ୍। ମୋର୍ ରୁକସାନାର ବରାବରି କେହି ହି ନେଇ ପାରନ୍। ହେଥିଲାଗି ଏତ୍କି ନାଁ କମେଇଥିଲା। ଆର୍ ତାର୍ ଲାଗି ମୁସଲିମ କାଣା ହିନ୍ଦୁ ଭାଇ ମାନେ ବି ତାର୍ ଲାଗି ଦୁଆ କରିଥିଲେ, ତାର୍ ଲାଗି ପୂଜା କରିଥିଲେ, ତାର୍ ଲାଗି ହୋମ କରିଥିଲେ, ଖ୍ରୀଷ୍ଟିଆନ ମାନେ ବି କରିଥିଲେ। ବେଲେ ଭାବନ୍, ଗୋଟେ ଆମ୍ ଝିଅ ଲାଗି ଏବେ ଏତେ ଲୋକ ଦୁଆ ନାଇଁ କରନ୍ ଯେତ୍କି କି ମୋର୍ ଭଉଣୀ ଲାଗି କରିଥିଲେ। ମୁଇଁ ଏତେ ଲାଗି ଗର୍ବ କରୁଛେଁ କି ମୁଇଁ ରୁକସାନାର ଭଉଣୀ ବୋଲିକିନା। ହେଇଥିନୁ କି ଦେଖ, ମତେ ପ୍ରେସରାଇଜ ହଉଛେ ଆର୍ ମୁଇଁ ପୋଷ୍ଟମର୍ଟମ ନାଇଁ କରେ, ଲେଖିକରି ଦେଇଥିଲି। ସେମାନେ ଗଲେ, ଆଉ ଥରେ ଗୋଟେ ରାଜନୀତି ବନେଇ କରି ଆସିଲେ ଆଉ ନେକ୍ସଟ ଡେ ଦିନ କି ମନକେ ଆଉ ଥରେ ଟର୍ଚର କରୁ ବୋଲଲା ଯେନ୍ତି। ଆର୍ ମୁଇଁ ତ ଲେଖିକରି ଦେଇଥିଲି, ଜଣେ ପରିବାର ଲେଖିକରି ଦେଲା ବେଲେ ସେମାନେ କିନି ସେନେ ଷ୍ଟପ୍ କରବାର କଥା। ହେଲେ ସେମାନେ କାଣା କଲେ, ନେକ୍ସଟ ଡେ ଦିନ ଆସିକରି ଆଉ ଥରେ ତମାସା କରବାର ଷ୍ଟାର୍ଟ କଲେ କବ୍ରସ୍ଥାନରେ। ଇଟା ମିଡିଆରେ କାହା କିଏ ନେଇ ଛାଣି, ହେଲେ ମୋର୍ ମା ଯେନ୍ଟା କି ପାଗଲ ମନ ଯେନ୍ତି ହଉଥିଲା ତାର୍ ଝିଅର ଲାଗି, ସେଟା ମିଡିଆରେ ବହୁତ ତମାସା ବନେଇଲେ। କେତେଟା ଦୁଇ ତିନିଟା ମିଡିଆ ବାଲେ ଆସିଥିଲେ, ଆର୍ ମୋର୍ ବି ଯେନ୍ ଯେନ୍ ବାଇଟ୍ ନେଲେ, ସେମାନେ ସେଟା ନେଇ ଛାଣି, ମୋର୍ ମାର୍ ତମାସା ଛାଣଲେ। ବେଲେ ଭାବ କି ଗୁଟେ ମୁଇଁ ସବୁ ମିଡିଆ ବାଲେ କେ ନେଇ ହୁରବା, କିଛି ମିଡିଆ ଯେନ୍ଟା କି ଯେନ୍ ଦିନ ଆସିଥିଲା ଆର୍ ମୋର୍ ମାଟା ଛାଣିଛେ, ସେ ମନକେ କହୁଛେ। ଲାଜ ଲାଗବାର କଥା ତମର ଘର ତମର ଯେନ୍ତି ଲୋକ ମନକେ।
ମୁଇଁ ଗାଡ଼ି ନେ ବସିଥିଲି ହେଲା ତାଙ୍କର ସାଙ୍ଗେ ମୁଇଁ।